ତ ମୁଁ ଆଜି ଆପଣମାନଙ୍କୁ କହିବି, ବ୍ଲସ୍ ଆପଣ କାହିଁକି ୟୁଜ୍ କରୁଛନ୍ତି ଆଉ ବ୍ଲସ୍ ଲଗେଇବାର ମାନେ କ'ଣ, ଆଉ ବ୍ଲସ୍ ଲଗେଇଲେ ଆପଣଙ୍କ ଫେସ୍ଟା କେତେ ହେଲ୍ଦି ଦେଖାଯାଏ, କେତେ ଗ୍ଲୋ କରେ। ତ ବ୍ଲସ୍ ମାନେ ଇଏ ହେଲା କି ଆପଣଙ୍କୁ ମୁଁ ଏଇଟା କହିବାକୁ ଚାହୁଁଛି କି ଅଏଲ୍ ସ୍କିନ୍ରେ କେଉଁ ବ୍ଲସ୍ ଲଗେଇ ପାରିବେ, ଡ୍ରାଏ ସ୍କିନ୍ରେ କେଉଁ ବ୍ଲସ୍ ଲଗେଇ ପାରିବେ। ଯେମିତିକି ଅଏଲ୍ ସ୍କିନ୍ରେ ଆପଣ ଡ୍ରାଏ ମାନେ ଯେମିତି ପାଉଡ଼ର ବ୍ଲସ୍ ଲଗେଇ ପାରିବେ, ଆଉ ଡ୍ରାଏ ସ୍କିନ୍ରେ ଆପଣ କ୍ରିମ୍ ବ୍ଲସ୍ ଲଗେଇ ପାରିବେ। ତ ଏମିତି ଆପଣ ବ୍ଲସ୍ ଲଗେଇ ପାରିବେ। ତ ହାଇ ଫ୍ରେଣ୍ଡସ୍, ମୁଁ ପୂଜା। ତ ଆପଣମାନଙ୍କୁ ଆଜି ମୁଁ ବ୍ଲସ୍ ବିଷୟରେ କହିବାକୁ ଚାହୁଁଛି, ସ୍କିନ୍ ଟୋନ୍ ଚିହ୍ନିକି ଆପଣ କେମିତି ବ୍ଲସ୍ ଲଗେଇବେ। ତ ଯେମିତିକି ଦେଖନ୍ତୁ ପ୍ୟାଲେଟ୍, ଯଦି ଆପଣ ଟିକେ କଷ୍ଟଲି ବ୍ଲସ୍ କିଣୁଛନ୍ତି, ତ ସେଇଥିରେ ଆସିଯାଉଛି, ମାନେ ଅଏଲ୍ ସ୍କିନ୍ ପାଇଁ କେଉଁ ବ୍ଲସ୍ ଲଗେଇବା ଉଚିତ, ଡ୍ରାଏ ସ୍କିନ୍ ପାଇଁ କେଉଁ ବ୍ଲସ୍ ଲଗେଇବା ଉଚିତ। ତ ଦେଖନ୍ତୁ, ଏଇ ଯେଉଁ ସବୁ ସାଇନ୍ କରୁଛି, ଦେଖନ୍ତୁ, ଏରା ସବୁ ଡ୍ରାଏ ସ୍କିନ୍ ପାଇଁ। ତ ଯେଉଁଗୁଡ଼ା ଟିକେ ମ୍ୟାଟ୍ ଭଳିଆ ଅଛି, ପାଉଡ଼ରିଂ, ଏରା ସବୁ ଅଏଲ୍ ସ୍କିନ୍ ପାଇଁ। କାହିଁକି ଏଇଟା ଅଏଲ୍ ସ୍କିନ୍ ପାଇଁ, କାହିଁକି ଏଇଟା ଡ୍ରାଏ ସ୍କିନ୍ ପାଇଁ, ତ ସେଇଟା ମୁଁ ଆପଣମାନଙ୍କୁ କହିଦେଉଛି। କାହିଁକି ନା ଡ୍ରାଏ ସ୍କିନ୍ରେ ତ ଆପଣ ବ୍ଲସ୍ ଯେତେବେଳେ ଲଗେଇବେ, ତ ସେତେବେଳେ ଆପଣଙ୍କର ହାଇଲାଇଟ୍ କରିବନି, ଚିକ୍ କରିବନି। ସେଥିପାଇଁ ସେଥିରେ ସାଇନ୍ ଥାଏ ଅଲରେଡ଼ି, ଟିକେ ସିମର ଟାଇପ୍ର ଥାଏ, ଯେହେତୁ ଏଇଟା କ୍ରିମ୍, ତ ସେଥିପାଇଁ ଏଇଟା ଡ୍ରାଏ ସ୍କିନ୍ର। ତ ଅଏଲ୍ ସ୍କିନ୍ର ଅଲରେଡ଼ି ସାଇନ୍ ଥାଏ, ଅଲରେଡ଼ି ଅଏଲ୍ ଥାଏ, ଅଲରେଡ଼ି ଗ୍ଲୋ ଥାଏ, ତ ସେଥିପାଇଁ ତାକୁ ପାଉଡ଼ର ଦରକାର। ପାଉଡ଼ର ବ୍ଲସ୍ ଲଗେଇଲେ ତ ଅଟୋମେଟିକ୍ ଅଲରେଡ଼ି ଗ୍ଲୋ କରିବ। ତ ସେଥିପାଇଁ ଅଏଲ୍ ସ୍କିନ୍ ପାଇଁ ପାଉଡ଼ର ବ୍ଲସ୍, ଡ୍ରାଏ ସ୍କିନ୍ ପାଇଁ କ୍ରିମ୍ ବ୍ଲସ୍। ତ ଏମିତି ଆପଣ ବ୍ଲସ୍ ଲଗେଇ ପାରିବେ, ଯେଉଁଟାକି ଆପଣଙ୍କ ସ୍କିନ୍ ଟୋନ୍କୁ ଚିହ୍ନିକି ବ୍ଲସ୍ ଲଗେଇଲେ ଆପଣଙ୍କ ସ୍କିନ୍ ହେଲ୍ଦି ଦେଖାଯାଏ, ଗ୍ଲୋ କରେ, ବହୁତ ବଢ଼ିଆ ସେ ମେକଅପ୍ଟା ହେଇଯାଏ କମ୍ପ୍ଲିଟ୍। ତ ଯେମିତିକି ଫେୟାର୍ ସ୍କିନ୍, ଫେୟାର୍ ସ୍କିନ୍ରେ ଆପଣଙ୍କର ଯିବ ପିଙ୍କ କଲର୍, ପିଚ୍ କଲର୍, ଏଇ ଦୁଇଟା ହିଁ ବ୍ଲସ୍ ଫେୟାର୍ ସ୍କିନ୍ରେ ବହୁତ ଭଲ, ଯେମିତି ଗ୍ଲୋ କରିବ, ବହୁତ ଭଲ ଦେଖାଯିବ, ବହୁତ ଭଲରେ ଆବଜର୍ଭ କରିବ ସ୍କିନ୍, ଆଉ ବହୁତ ଭଲରେ ବ୍ଲେଣ୍ଡିଂ ହେବ, ବହୁତ ଭଲରେ, ମାନେ ଯେମିତିକି ସ୍ମାଇଲନେସ୍। ବ୍ଲସ୍ ମାନେ କ'ଣ? ସ୍ମାଇଲନେସ୍। ତ ବ୍ଲସ୍ ଲଗେଇଲେ ମାନେ ଆପଣ ଯେମିତିକି ସ୍ମାଇଲ୍ କରୁଛନ୍ତି, ତ ସ୍ମାଇଲନେସ୍ଟା ଆପଣଙ୍କ ଫେସ୍ରେ ରହିବ ମେକଅପ୍ରେ। ତ ସେଥିପାଇଁ ବ୍ଲସ୍ଟା ଆପଣଙ୍କ ଫେସ୍କୁ ନିହାତି ଦରକାର। ଏମିତି ନର୍ମାଲି ଫାଉଣ୍ଡେସନ୍ ଏକା ନ ଲଗେଇକି ବ୍ଲସ୍ ଲଗେଇ ଦିଅନ୍ତୁ, ଦେଖନ୍ତୁ ସ୍ମାଇଲନେସ୍ କେମିତି ନ୍ୟାଚୁରାଲ୍ ଲାଗୁଛି, ଯଦି ଆପଣଙ୍କ ସ୍କିନ୍ ଟୋନ୍ ବ୍ଲସ୍ ଆପଣ ଲଗେଇଥିବେ। ତ ସେଇ ଟାଇପ୍ର ଫେୟାର୍ ସ୍କିନ୍ରେ ଆପଣ ପିଚ୍ କଲର୍ ଯିବ ଆଉ ପିଙ୍କ କଲର୍ ଯିବ। ବାକି ମିଡ଼ିୟମ୍ ସ୍କିନ୍ ଆଉ ଡାର୍କ ସ୍କିନ୍ରେ ଆପଣଙ୍କର ଯେମିତିକି ଏସବୁ କଲର୍ ଗୁଡ଼ାକ ଯିବ, ଦେଖନ୍ତୁ। ଆଉ ଯେତେବେଳେ ଆପଣଙ୍କର ଫେୟାର୍ ସ୍କିନ୍ ଥିବ, ସେ ପୁରା ଲାଇଟ୍ କଲର୍ ଯିବ, ପୁରା ଲାଇଟ୍ ଏସବୁ ଯିବ। ଆଉ ଯଦି ଆପଣଙ୍କର ମିଡ଼ିୟମ୍ ଆଉ ଡାର୍କ ସ୍କିନ୍ ଥିବ, ତାହେଲେ ଏସବୁ କଲର୍ ଯିବ, ଦେଖିଦେଉଛି। ଆଉ ଯଦି ସ୍କିନ୍ ଅଏଲ୍ ଥିବ, ତାହେଲେ ଏସବୁ ଯିବ, ଯେମିତିକି ପାଉଡ଼ରିଂ। ଆଉ ଯଦି ଆପଣଙ୍କର ଡ୍ରାଏ ସ୍କିନ୍ ଥିବ, ତାହେଲେ କ୍ରିମ୍ ବାଲା ଯିବ, ଯେଉଁଟାକି ଦେଖନ୍ତୁ ପ୍ୟାଲେଟ୍ରେ। ତ ଯେଉଁଟା କ୍ରିମ୍ ବାଲା ଦେଖନ୍ତୁ ସାଇନ୍ କରୁଥିବ, ଆଉ ଯେଉଁଟା ପାଉଡ଼ର ବାଲା ତାର ସାଇନ୍ ନଥିବ, ଏ ପୁରା ପାଉଡ଼ରିଂ ଥିବ। ତ ସେଥିପାଇଁ ଆପଣ ଆଗ ଚିହ୍ନିବେ ପାଉଡ଼ରିଂ ବ୍ଲସ୍ କେଉଁଥିରେ ଲଗାଯାଏ, କେଉଁ ସ୍କିନ୍ରେ ଲଗାଯାଏ, ଯେମିତିକି କ୍ରିମ୍ ବ୍ଲସ୍ କେଉଁ ସ୍କିନ୍ରେ ଲଗାଯାଏ। ତ ଏଇଟା ଚିହ୍ନିବେ, ଆପଣଙ୍କ ସ୍କିନ୍ କ'ଣ ସେଇଟା ବି ଚିହ୍ନିବେ। ଯେତେବେଳେ ଆପଣ ମାର୍କେଟ ଯାଉଛନ୍ତି ଆପଣଙ୍କ ପାଇଁ, ନିଜ ପାଇଁ ବ୍ଲସ୍ କିଣିବାକୁ, ତ ଆପଣଙ୍କ ସ୍କିନ୍ ଟୋନ୍କୁ ଚିହ୍ନିକି ବ୍ଲସ୍ ଆଣିବେ, ଯେଉଁଟାକି ଆପଣ ମେକଅପ୍ ରେଗୁଲାର କଲାବେଳେ, ଯେତେବେଳେ ବି ମେକଅପ୍ ଆପଣ କରିବେ କି ଯେଉଁଠି ବି ମେକଅପ୍ ହେବେ, ତ ସେତେବେଳେ ଆପଣଙ୍କ ସ୍କିନ୍କୁ ସେ ଲଗେଇଦେଲା ପରେ ଗ୍ଲୋ କରିବ, ଆପଣଙ୍କ ସ୍କିନ୍କୁ ସୁଟ୍ କରିବ। ଯେମିତି ଜାଣିବେ କି ୱାର୍ମ ଟୋନ୍, କୁଲ୍ ଟୋନ୍, ତ ସେଇଟା ଆପଣଙ୍କ ସ୍କିନ୍ ଟୋନ୍ର। ଏମିତି ଜାଣିବେ କି ଯେମିତି ଆପଣଙ୍କ ଯଦି ୱାର୍ମ ଟୋନ୍ ଥିବ, ୱାର୍ମ ଟୋନ୍ ଆଣିବେ, କୁଲ୍ ଟୋନ୍ ଥିଲେ ତ କୁଲ୍ ଟୋନ୍ ବାଲା ଆଣିବେ। ମୁଁ ତ ଅଲଗା ଗୋଟେ ଭିଡ଼ିଓରେ ବି କହିଦେଇଥିଲି କୁଲ୍ ଟୋନ୍ କାହାକୁ କୁହାଯାଏ, ୱାର୍ମ ଟୋନ୍ କାହାକୁ କୁହାଯାଏ। ତ ଆପଣ ଅଲଗା ନେକ୍ସଟ, ମାନେ ପୂର୍ବରୁ ଯେଉଁ ଭିଡ଼ିଓରେ ଚାଲିଛି, ସେ ଭିଡ଼ିଓରେ ଆପଣ ଦେଖିକି ଜାଣିଦେଇପାରିବେ। ତ ଏମିତି ଆପଣ ସ୍କିନ୍ ଟୋନ୍କୁ ଚିହ୍ନିକି କିମ୍ବା ଆପଣଙ୍କ ସ୍କିନ୍କୁ ଚିହ୍ନିକି, କେଉଁ ସ୍କିନ୍କୁ କେଉଁ ବ୍ଲସ୍ଟା ସୁଟ୍ କରିବ ଜାଣିକି ଆପଣ ସେଇ ବ୍ଲସ୍ କିଣିବେ ମାର୍କେଟରୁ, ଆଉ ତ ସେଇଟା ଆପଣ ଫେସ୍ରେ ଲଗେଇବେ। ତ ଆପଣ ଚିହ୍ନିଗଲେ ଆପଣଙ୍କ ଫେସ୍ର କେଉଁ ବ୍ଲସ୍ଟା ଯାଉଛି, କେଉଁ ବ୍ଲସ୍ଟା ସୁଟ୍ କରୁଛି, ଆପଣଙ୍କ ଫେସ୍ଟା ଏନହାନ୍ସ ଦେଖାହେଉଛି, ହେଲ୍ଦି ଦେଖାହେଉଛି, ଗ୍ଲୋ କରୁଛି। ତ ବ୍ଲସ୍ଟା ଯେତେବେଳେ ଆପଣ ଚିହ୍ନିକି ଲଗେଇଥିବେ ଆପଣଙ୍କ ସ୍କିନ୍ ଅନୁସାରେ, ତ ସେମିତି ବ୍ଲସ୍କୁ ଆପଣ ଏମିତି ଏମିତି ଲଗେଇବେ। ଆଉ ବ୍ଲସ୍ ମାନେ ହେଲା କ'ଣ? ଯେମିତିକି ବ୍ଲସ୍ଟା ନ ଲଗେଇଲେ ମେକଅପ୍ଟା କମ୍ପ୍ଲିଟ୍ ନୁହେଁ, ବ୍ଲସ୍ଟା ନ ଲଗେଇଲେ ସ୍ମାଇଲନେସ୍ କଟିଯାଏ, ବ୍ଲସ୍ଟା ନ ଲଗେଇଲେ ଫେସ୍ର ହେଲ୍ଦିନେସ୍ କଟେ, ଏସବୁ ଏନହାନ୍ସ କମିଯାଏ। ତ ବ୍ଲସ୍ଟା ଫେସ୍ ପାଇଁ ଆମର ନିହାତି ଜରୁରୀ, ନିହାତି ଦରକାର। ସେ ଆମ ଫେସ୍କୁ ହେଲ୍ଦି କରିବ, ଗ୍ଲୋ କରିବ, ସାଇନ୍ ଦେଖାଯିବ, ମେକଅପ୍ଟାକୁ ଏନହାନ୍ସ କରିଦେବ। ତ ସେଥିପାଇଁ ଆମେ ବ୍ଲସ୍ ଲଗାଉ। ତ ଆପଣ ଆପଣଙ୍କ ସ୍କିନ୍ ଟୋନ୍ ନେଇକି ବ୍ଲସ୍ ଲଗେଇବେ। ତ ଯଦି ମୋ ଭିଡ଼ିଓ ଦେଖୁଛନ୍ତି, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବେ, ମୋ ପେଜ୍କୁ ଫଲୋ କରନ୍ତୁ ଆଉ ମୋତେ ମେସେଜ୍ କରିକି ଜଣାନ୍ତୁ।